ଆମର ଦଳର ବରିଷ୍ଠ ନେତା ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ଶାରଦା ନାୟକ ମହୋଦୟ। ଆମର ସହିତ ମଞ୍ଚାସୀନ ଅଛନ୍ତି ଦଳର ବରିଷ୍ଠ ନେତା, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ରାଜଗାଙ୍ଗପୁରରୁ ଶ୍ରୀ ମଙ୍ଗଳା କିଷାନ ମହୋଦୟ। ଆମର ସହିତ ଅଛନ୍ତି ମଞ୍ଚରେ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମିଡିଆ କୋଅର୍ଡିନେଟର ବିଜୁ ଜନତା ଦଳର ଏବଂ ପ୍ରବକ୍ତା। ଆମର ସହିତ ଅଛନ୍ତି ଶ୍ରୀ ଧର୍ମେଶ ନାୟକ, କୋ ଅବଜର୍ଭର ରାଜଗାଙ୍ଗପୁର, ଦଳର ଜଣେ ଯୁବ ନେତା। ଏବଂ ଯେଉଁ ତିନି ଜଣ ମୁଖ୍ୟ ଆକର୍ଷଣ ରହିଛନ୍ତି ଆଜି ଆମର ଏହି ମିଶ୍ରଣ ପର୍ବର, ସେମାନେ ହେଉଛନ୍ତି ଶ୍ରୀ ଉପେନ୍ଦ୍ର ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଥିଲେ ରାଜଗାଙ୍ଗପୁର 2014 ନିର୍ବାଚନରେ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ ରାଜଗାଙ୍ଗପୁରରେ ଏବଂ ଅନେକ ବର୍ଷ ଧରି ସିଏ ପାଖାପାଖି 25 ବର୍ଷ ଧରି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ରହି କାର୍ଯ୍ୟ କଲା ପରେ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇ ସେ ଆଜି ବିଜୁ ଜନତା ଦଳରେ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆମ ସହିତ ଅଛନ୍ତି ଆଉ ଜଣେ ମୁଖ୍ୟ ଆକର୍ଷଣ ଶ୍ରୀ ସୁନୀଲ ଅଗ୍ରୱାଲ ମହୋଦୟ, ଯିଏକି ରାଜଗାଙ୍ଗପୁରରୁ ଏକ୍ସ ଟାଉନ ପ୍ରେସିଡେଣ୍ଟ ଥିଲେ, ପୂର୍ବତନ ଟାଉନ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର, ପ୍ରେସିଡେଣ୍ଟ ରାଜଗାଙ୍ଗପୁର ବିକାଶ ପରିଷଦର। ସେ ବି ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ରାଜଗାଙ୍ଗପୁରର, ଯିଏକି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ତାଙ୍କ ସମର୍ଥକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଆମର ସହିତ ଆଉ ଜଣେ ଭାଇ ଅଛନ୍ତି ଶ୍ରୀ ରତନ କୁମାର ସାହୁ ମହୋଦୟ, ଯିଏକି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିଲେ, ଏକ୍ସ କଂଗ୍ରେସ ଟାଉନ ପ୍ରେସିଡେଣ୍ଟ ଥିଲେ ରାଜଗାଙ୍ଗପୁରର, ଏମଏଲଏଙ୍କର ରିପ୍ରେଜେଣ୍ଟେଟିଭ ଥିଲେ। ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳ ପରିବାରରେ ସମ୍ମିଳିତ ହେଉଛନ୍ତି। ଏହି ସମସ୍ତ ବନ୍ଧୁମାନଙ୍କୁ ଆମେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଆମେ ସମସ୍ତଙ୍କ ତରଫରୁ, ବିଜୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମର ସହିତ ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ବଡ଼ ଭାଇ ଶ୍ରୀ ଶାରଦା ନାୟକ ମହୋଦୟ, ଆମର ସହିତ ଅଛନ୍ତି ବରିଷ୍ଠ ନେତା, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ ମହୋଦୟ। ସେମାନେ ଉତ୍ତରୀୟ ଦେଇ ଆମର ବନ୍ଧୁମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିବେ। ଜୋର କରତାଳି ହେଇଯାଉ ଭାଇ। ଉପେନ୍ଦ୍ର ବାବୁ, ସୁନୀଲ ବାବୁ, ରତନ ବାବୁଙ୍କୁ, ସୁନୀଲ ବାବୁଙ୍କୁ, ଉପେନ୍ଦ୍ର ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନଙ୍କ ସହିତ ଯେଉଁମାନେ ତାଙ୍କର ସମର୍ଥକ ଆସିଛନ୍ତି, ସମସ୍ତ ସମର୍ଥକଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏପଟକୁ ଆସିଯାଆନ୍ତୁ।
ହଁ, ମୁଁ କ୍ଲୋଜ୍ କରିଦେଉଛି ଫଟୋ। ଓକେ।
ଆମେ ପାଖାପାଖି ହେଇଯିବା ଫଟୋ ପାଇଁ।
ଶଙ୍ଖ ଭବନରୁ ଏ ମିଶ୍ରଣ ପର୍ବ ଆପଣ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତାମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି। ରାଜଗାଙ୍ଗପୁର ଅଞ୍ଚଳର ଏବଂ ଶାରଦା ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ସେଠି ଆପଣ ଦେଖିପାରୁଛନ୍ତି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ଏମାନେ ସମସ୍ତେ ସ୍ୱାଗତ କରୁଛନ୍ତି ଏ ନେତାଙ୍କୁ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି କାର୍ଯ୍ୟଶୈଳୀ ରହିଛି ସେଥିରେ ଅନୁପ୍ରାଣିତ ହୋଇ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି ଏବଂ ଦଳୀୟ ଉତ୍ତରୀୟ ଦେଇ ଏ ନେତାମାନଙ୍କୁ ଦଳକୁ ସ୍ୱାଗତ କରାଯାଉଛି। ଇଏ ହେଉଛି ଶଙ୍ଖ ଭବନରୁ ମିଶ୍ରଣ ପର୍ବ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କୁ ଦାୟିତ୍ୱ ଯାହା ମିଳିବ ଆଗକୁ ସେ ବିଜୁ ଜନତା ଦଳ ପାଇଁ କାମ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ମିଳିବ ତାହା ସେ ଆଗକୁ କରିବେ ବିଜେଡି ସହିତ ଏବଂ ବିଜେଡ଼ିରେ ହିଁ କାମ କରିବେ।
ଯେଉଁଭଳି ଭାବେ ନିଜ ନିଜ ଦଳରେ ଯେତେବେଳେ ଥିଲେ ସେତେବେଳେ ସେ ଯାହା ଇଚ୍ଛା କରିଥିଲେ ହୁଏତ ସେ କାମ ସେ କରିପାରିନାହାନ୍ତି।
ମୁଁ ଅନୁରୋଧ କରୁଛି ଆମ ସହିତ ମାନ୍ୟବର ମନ୍ତ୍ରୀ
ତେଣୁକରି ଜନସେବା ପାଇଁ ବିଜୁ ଜନତା ଦଳ ହିଁ ପ୍ରମୁଖ ଦଳ ଏବଂ ଏଠି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକଙ୍କ ସହିତ ରହିପାରିବେ, ଲୋକଙ୍କ ସେବା କରିପାରିବେ, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ସେ କଥା ନେତାମାନଙ୍କୁ କୁହନ୍ତି।
ବିଧାୟକ ଶ୍ରୀ ନାୟକ ମହୋଦୟ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। Welcome.
ଭାଇ, ଆପଣମାନେ ସିଫ୍ଟ ହେଇଯାଉଛନ୍ତି ବାଇକ୍।
ଉପସ୍ଥିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତା ଏବଂ ଯୁବ ପ୍ରତିଭା ଆମେ କହିବା, ମୁଁ ତ କୁହେ ଯୁବ ପ୍ରତିଭା ଆମ ଓଡ଼ିଶା, ଯିଏକି ଯାଇକି ରାଜ୍ୟସଭାରେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି, ଡକ୍ଟର ସମ୍ବିତ ପାତ୍ର, ଆଜି ରାଜ୍ୟସଭା ସାଂସଦ। ଆଉ ବିଜୁ ଜନତା ଦଳକୁ ଚଳଚଞ୍ଚଳ କରିଥିବା ଯେଉଁ ଟିମ୍, ନବୀନ ପଟ୍ଟନାୟକ ଟିମ୍ର ଅଗ୍ରଭାଗରେ ଥିବା ଡକ୍ଟର ପ୍ରିୟବ୍ରତ ମାଝୀ ଆମ ଗହଣରେ ଅଛନ୍ତି। ଆମ ସୁନ୍ଦରଗଡ଼ ମାଟି ନୁହେଁ, ଓଡ଼ିଶାର ଗର୍ବ, ଆମ ସମସ୍ତଙ୍କର ପରମ ସମ୍ମାନୀୟ ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ, ଆମର ପ୍ରିୟ ନେତା ମଙ୍ଗଳା କିଷାନ ମହୋଦୟ। ଆମ ଗହଣରେ ଅଛନ୍ତି ଧର୍ମେଶ ନାୟକ, ଯିଏ ହେଉଛନ୍ତି ଅତି ଜଣାଶୁଣା ଚେହେରା, ଆମ ରାଉରକେଲା ସୁନ୍ଦର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳ କୋ ଅବଜର୍ଭର। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ଗହଣରେ ନାହାନ୍ତି ଆମର ଓଡ଼ିଶାର ଜଣେ ଜାଜୁଲ୍ୟମାନ ତାରକା, ମୁଁ ତ କହିବି ଆମର ପ୍ରୀତିରଞ୍ଜନ ଘଡ଼େଇ, ଯିଏ ଆମର ଅବଜର୍ଭର ଜିଲ୍ଲାର, ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ନାହାନ୍ତି। ମୁଁ ଆଜି ଅତ୍ୟନ୍ତ ଖୁସି। ବ୍ୟକ୍ତିଗତ ଭାବରେ ମୁଁ କହିବି, ସୁନ୍ଦରଗଡ଼ ଜିଲ୍ଲାର ରାଜନୀତିର ଏ ଗୋଟେ ମୁଣ୍ଡରୁ ଆର ମୁଣ୍ଡରୁ ସମ୍ପୃକ୍ତ ଥିଲାବେଳେ ଆମର ଉପେନ୍ଦ୍ର ପ୍ରଧାନ ଭାଇ, ଯିଏ ମୁଁ ତ କହିବି ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ବିଦୂଷକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ମଧ୍ୟ ଅନେକ ସମୟରେ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ଲୋକଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିଛନ୍ତି ଏବଂ ବରିଷ୍ଠ ନେତା ଥିଲେ। ଆଜି ସିଏ ଆମ ଗହଣରେ ଆମର ନେତା ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ପାଥେୟ କରି ଆଜି ଆମ ଗହଣରେ ଯୋଗଦାନ ଦେଇଛନ୍ତି। ମୋର ବ୍ୟକ୍ତିଗତ କୃତଜ୍ଞତା ତାଙ୍କୁ ଜଣାଉଛି। ସାଙ୍ଗରେ ଆସିଛନ୍ତି ସୁନୀଲ ଅଗ୍ରୱାଲ, ସିଏ ଜଣେ ମଧ୍ୟ ବ୍ୟବସାୟୀ କମ୍ୟୁନିଟି କାଲି କୁହନ୍ତୁ ନାହିଁ, ରାଜଗାଙ୍ଗପୁରର ଜଣେ ଜଣାଶୁଣା ପରିଚିତ ନାଁ, ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ବନ୍ଧୁ ଶ୍ରୀଯୁକ୍ତ ରତନ ସାହୁ। ତାଙ୍କ ସହିତ କାଲି ଉପେନ୍ଦ୍ର ଭାଇ କହୁଥିଲେ ଆମେ କେତେ ବସ୍ରେ ଲୋକ ନେଇକି ଯିବୁ। ମୁଁ ମନା କରିଥିଲି ଆମର ପ୍ରୀତିରଞ୍ଜନ ଘଡ଼େଇ ଯେ ତୁମେ କିଛି ବନ୍ଧୁଙ୍କୁ ନେଇକି ଆସ, ଆ ପରେ ଗୋଟେ ଆର ପରିବ୍ୟାପ୍ତ କାର୍ଯ୍ୟକ୍ରମ କରାଯିବ। ରାଜଗାଙ୍ଗପୁରରେ ସ୍ଥିରୀକୃତ ହେଇଛି, ଯେଉଁଥିରେ କି ହଜାର ହଜାର ସମର୍ଥକ ଭାଇଙ୍କର ଯୋଗ ଦେବେ। ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଆଜି ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟିର ଏ ତୁଙ୍ଗ ନେତାମାନେ ଆସି ଯୋଗ ଦେଇଛନ୍ତି। ମୁଁ ମୋ ତରଫରୁ, ଦଳ ତରଫରୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି ଯେ ଆଜି ଯେଉଁ ଉପେନ୍ଦ୍ର ଭାଇ ଜଏନ୍ କରିଛନ୍ତି, ତାଙ୍କ ବନ୍ଧୁମାନେ, ତାଙ୍କର ଆତ୍ମସମ୍ମାନ ଆଗାମୀ ଦିନରେ ଆହୁରି ବଢ଼ିବ। କାରଣ ଜଣେ ବିଜୁ ଜନତା ଦଳ କର୍ମୀ ଛାତିରେ ହାତ ରଖି କହିପାରିବ, ମୋ ନେତା ନବୀନ ପଟ୍ଟନାୟକ, ମୋ ଦଳ ବିଜୁ ଜନତା ଦଳ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ ଭାଇ। ମୁଁ ଅନୁରୋଧ କରିବି ଆମ ସହିତ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଖୁସିର ଖବର ଯେ ଉପେନ୍ଦ୍ର ପ୍ରଧାନ, ଯେ ଭାରତୀୟ ଜନତା ପାର୍ଟିକୁ ସୁନ୍ଦରଗଡ଼ ଜିଲ୍ଲାରେ ପୁରା ପ୍ରତ୍ୟେକ ଅଞ୍ଚଳକୁ ପହଞ୍ଚାଇବା ପାଇଁ ଦୀର୍ଘ 25 ବର୍ଷ ଧରିକି କାମ କରୁଥିଲେ।
ତିଆରି କରିଥିଲେ,
ସୁନୀଲ ଅଗରୱାଲା, ସେ ଜଣେ ସମାଜସେବୀ ଏବଂ ରାଜଗାଙ୍ଗପୁର ବିକାଶ ପରିଷଦର ସଭାପତି ଥିଲେ। ରତନ ସାହୁ, ସେ ମଧ୍ୟ ଜଣେ ସମାଜସେବୀ ଏବଂ କଂଗ୍ରେସରେ ଥିଲେ ଏବଂ ଏକ୍ସ କାଉନସିଲର ଏବଂ ସମାଜସେବୀ। ଏମାନେ ଆମର ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆମ ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ welcome କରୁଛି। ଆଶା କରୁଛି ଯେ ଆମେ ମିଶିକି ଆଗାମୀ ଇଲେକ୍ସନରେ ହୃଦୟର ସହିତ କାମ କଲେ ଆମର ଜିଲ୍ଲାର ରେଜଲ୍ଟ ଭଲ ହେବ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଶ୍ରୀ ଉପେନ୍ଦ୍ର ପ୍ରଧାନ ମହୋଦୟକୁ, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ଗୋଟେ ଅଧ୍ୟାୟ ସରିଗଲା ଭାରତୀୟ ଜନତା ପାର୍ଟିରେ 25 ବର୍ଷରୁ ବେଶୀ। ତାପରେ ମୁଁ ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛି। ବିଜୁ ଜନତା ଦଳର ଆମ ଯେଉଁ କାର୍ଯ୍ୟଶୈଳୀ ଅଛି, ସଂଗଠନାତ୍ମକ କାର୍ଯ୍ୟ ଚାଲିଛି, ତାପରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରେ ତାଙ୍କର ନୀତି ଆଦର୍ଶ ତାଙ୍କର ଅଛି, ତାଙ୍କର ପାଇଁ ମୁଁ ଅନୁପ୍ରାଣିତ ହେଇ ଆଜି ମୁଁ ଯୋଗ ଦେଲି। 5T ସଚିବଙ୍କର ଯେଉଁ ପ୍ରକାର କାମ ଚାଲିଛି, ଓଡ଼ିଶା ପାଇଁ ଗୋଟେ ବହୁତ ଉନ୍ନତିର ସୁଯୋଗ ଆଣିଦେଇଛି। ତେଣୁ ମୁଁ ଆଜି ବିଜୁ ଜନତା ଦଳରେ ଆଜି ମୁଁ ଯୋଗ ଦେଇଛି।
ବହୁତ ଧନ୍ୟବାଦ ଉପେନ୍ଦ୍ର ଭାଇ। ଗୋଟେ ଜୋର କରତାଳି ହେଇଯାଉ ଉପେନ୍ଦ୍ର ଭାଇଙ୍କ ପାଇଁ। ମୁଁ ଅନୁରୋଧ କରିବି, ଶ୍ରୀ ସୁନୀଲ ଅଗ୍ରୱାଲ ଭାଇ ଅଛନ୍ତି, ସେ ଦୀପ କହିବେ।
ମଞ୍ଚାସୀନ ସମସ୍ତ ବିଜୁ ଜନତା ଦଳର ପଦାଧିକାରୀଗଣ, ଆଜି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ସେମାନେ ମୋତେ ଆଉ ଗୋଟେ ମୌକା ଦେଇଛନ୍ତି କି ରାଜଗାଙ୍ଗପୁର ପାଇଁ, ସମାଜ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ତାଙ୍କ ସାଙ୍ଗେ ମିଶିକି କିଛି କରିପାରିବି। ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, 2009ରୁ 2014 ପର୍ଯ୍ୟନ୍ତ ଟାଉନ୍ ପ୍ରେସିଡେଣ୍ଟ ଥିଲି। ଆମେ ବହୁତ କିଛି ଭାବିଥିଲୁ କି ଆମର ଯିଏ ସାଂସଦ ଥିଲେ ଜୁଏଲ ଭାଇ, ଜୁଏଲ ରାମ ଜିତିକି ଆସିଲେ ବହୁତ କିଛି କରିବେ ରାଜଗାଙ୍ଗପୁର ପାଇଁ। କିନ୍ତୁ ଗତ 10 ବର୍ଷରେ ସେ ସାଂସଦ ରହିକି ଯାହା ଅପେକ୍ଷା ଥିଲା ରାଜଗାଙ୍ଗପୁରବାସୀଙ୍କର, ସେ କିଛି ବି ଫୁଲଫିଲ୍ କରିପାରିଲେ ନାହିଁ। ବାଧ୍ୟ ହେଇକି ଆଜି ନବୀନ ବାବୁ ଯେ ପ୍ରକାର 5T ମୋ ସରକାର ଆସିଛି, ପାଣ୍ଡିଆନ ବାବୁଙ୍କ ସାଙ୍ଗେ ମିଶିକି ଯେମିତି କାମ ହେଉଛି, ଗତ 2, 3, 4 ବର୍ଷରେ ବହୁତ ସ୍ପିଡ଼ରେ କାମ ହେଉଛି, ତାକୁ ଅନୁପ୍ରାଣିତ ହେଇକି ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି ଏବଂ ଆଗାମୀ ଦିନରେ ପବ୍ଲିକ ପାଇଁ କିଛି କରିପାରିବି, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ଥରେ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଶ୍ରୀ ରତନ କୁମାର ସାହୁ ମହୋଦୟଙ୍କୁ, ସେ ଦୀପ କହିବେ।
ଧନ୍ୟବାଦ। ଆଜି ଶୁଭ ସନ୍ଧ୍ୟାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ବିଜୁ ଜନତା ଦଳରେ ଯୋଗଦାନ କରିଛି। କିଛି ରାଜଗାଙ୍ଗପୁରବାସୀଙ୍କ ସେବା କରିପାରିବି, ଆଗକୁ ଯେମିତି କରୁଥିଲି, ଏଇ ମୋର ଭରସା ଆଶା।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ସସ୍ମିତ ଭାଇ। ସମସ୍ତେ ରାଜଗାଙ୍ଗପୁରରୁ ଆସିଥିବା ସମସ୍ତେ ଉପେନ୍ଦ୍ର ବାବୁ, ରତନ ବାବୁ, ସୁନୀଲ ବାବୁ, ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ କରୁଛି, ବିଜୁ ପରିବାରକୁ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ସବୁ ବଡ଼ ଭାଇମାନଙ୍କୁ ନମସ୍କାର। ଆଜି ଆରମ୍ଭ ହେଇଥିଲା ଜଗତସିଂହପୁରରୁ, ତାପରେ ଆମେ ନୀଳଗିରି ଗଲୁ, ତାପରେ ଆମେ କୁଚିଣ୍ଡା ଗଲୁ, ତାପରେ ବୌଦ୍ଧ ଗଲୁ, ଏବେ ରାଜଗାଙ୍ଗପୁରରେ ଆସିକି ପହଞ୍ଚିଛୁ। ଆଉ ଯେଉଁ ଭଳିଆ ଆପଣ ଦେଖନ୍ତୁ, କଂଗ୍ରେସର ପୁରୁଖା ୱାର୍କିଂ ପ୍ରେସିଡେଣ୍ଟ, ପୂର୍ବତନ ବିଧାୟକ, ସିଏ ଆମ ସାଙ୍ଗରେ ଜଏନ୍ କଲେ, ନୀଳଗିରିର ବିଧାୟକ ଆମ ସାଙ୍ଗରେ ଜଏନ୍ କଲେ, ତାପରେ କୁଚିଣ୍ଡାର ପୂର୍ବତନ ବିଧାୟକ ସିଏ ବି ମାଝୀ ବାବୁ ଜଏନ୍ କଲେ, ତାପରେ ଲେଫ୍ଟର ଜଣେ ତୁଙ୍ଗ ନେତା ସିଏ ବୌଦ୍ଧରୁ ଆଜି ଜଏନ୍ କଲେ, ଆଉ ଏବେ ରାଜଗାଙ୍ଗପୁରରୁ ଉପେନ୍ଦ୍ର ବାବୁ, ସିଏ ବହୁତ ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟିରେ କାମ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷର ଯେଉଁ ଉନ୍ନତିକୁ ଦେଖିକି ସେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଆଉ ମୁଁ ତାଙ୍କୁ ଆଶ୍ୱସ୍ତ କରୁଛି ଯେ ବିଜୁ ଜନତା ଦଳର ଯେଉଁ ଭଳିଆ 2036 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରୋଡ ମ୍ୟାପ୍ କରିଛନ୍ତି ଆଉ ସୁନ୍ଦରଗଡ଼କୁ ଯେଉଁ ଅଗ୍ରାଧିକାର ଦେଉଛନ୍ତି, ସେ ଏତେ ବଡ଼ ଆମର ଆଦିବାସୀ ନେତା ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ବି ଏତେ ବଡ଼ ଷ୍ଟାଡିୟମ ବି କରିଛନ୍ତି। ଡେଫିନେଟଲି ସୁନ୍ଦରଗଡ଼ ଜିଲ୍ଲାର ଉନ୍ନତି ହେବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଜି ଏଇଟା ପଞ୍ଚମ ମିଶ୍ରଣ ପର୍ବ, ଆସିକି ଭଲ ଭାବରେ କଭରେଜ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଏ ମିଶ୍ରଣ ପର୍ବ ଏଠି ସରିଲା।